ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୀଣାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତରେ ଭଲରେ ଥାଆନ୍ତୁ। ଆଜି ଆମେ ବନେଇବା ମିନି ପିଜା। ପିଜା ନାମ ଶୁଣିଲେ ହିଁ ପିଲାଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପାଟିରେ ମଧ୍ୟ ଲାଳ ଆସିଯାଏ। ତେଣୁ ଆଜି କେମିତି ଏକ ସହଜ ଆଉ ସୁବିଧାରେ ଆମେ ପିଜା ବନେଇବା, ସେଇଟା ମୁଁ ଦେଖେଇବି। ସେଥିପାଇଁ ମୁଁ ନେଇଛି ବ୍ରେଡ଼୍, ଯେଉଁ ନର୍ମାଲ୍ ବ୍ରେଡ଼୍। ଏବେ ଆମେ ତାକୁ କାଟିବା ଏଇଭଳିଆ। ଯଦି ଆପଣଙ୍କ ପାଖରେ ଗ୍ଲାସ୍ କିମ୍ବା ଯେଉଁ ସର୍ଭିଂ ବାଉଲ୍ ଯଦି ବି ଥିବ କି ଛୋଟ ଛୋଟ ତାଟିଆ ଗିନା ଯେଉଁଗୁଡ଼ା ଥାଏ, ତାହେଲେ ତାକୁ ଆମେ ଛୋଟ ପିସ୍ କରି କାଟିବା। ଏଇଭଳିଆ ଏ ଯେଉଁ ସାଇଡ଼୍ରେ ଯେଉଁଟା ବାହାରିଲା ତାକୁ ପକାଇବାନି। ସେଗୁଡ଼ା କ'ଣ ହେବ, ଶେଷରେ ତାକୁ ବ୍ରେଡ଼୍ କ୍ରମ୍ସ କେମିତି ତିଆରି ହୁଏ ମୁଁ ତାକୁ ଆପଣମାନଙ୍କୁ ବତେଇଦେବି। ଏଇଭଳି ଆମେ ସବୁ ପିସ୍ ଗୁଡ଼ାକୁ ଛୋଟ ଛୋଟ ଆକାରରେ କାଟିବା, ରାଉଣ୍ଡ ସେପ୍ ଦେବା। ଯଦି ବଡ଼ ବ୍ରେଡ଼୍ ହେଇଥିବ, ତାହେଲେ ଆପଣ ଯେଉଁ ଗ୍ଲାସ୍ ହେଉ କିମ୍ବା ତାଟିଆ ହେଉ, ବଡ଼ ମାପରେ ମଧ୍ୟ କରିପାରିବେ। ଯେହେତୁ ଏଇଟା ଛୋଟ ବ୍ରେଡ଼୍ ଅଛି, ତେଣୁ ମୁଁ ଛୋଟ ଗ୍ଲାସ୍ଟେ ନେଇଛି। ମିନି ପିଜା ମାନେ ଆପଣଙ୍କର କ'ଣ ଛୋଟ ପିଜା। ତେଣୁ ଏଇଟା ଛୋଟିଆ ଛୋଟିଆ ପିସ୍ କରି କାଟିଛି। ଛୋଟ ପିଲାମାନେ ଏଇଟା କ'ଣ କି ଆଉ ଭାଙ୍ଗିବା ପାଇଁ ହେବନି, ଏମିତି ଡାଇରେକ୍ଟ ସେମାନେ ଖାଇପାରିବେ। ପିଜା ସାଧାରଣତଃ କ'ଣ କାଟିଲେ ସେମାନେ ପିସ୍ଟାକୁ ଏତେ ଭଲ ବାହାରେନି, ଏଇଟା ସେମାନେ ଗୋଟିକିଆ ଖାଇପାରିବେ। ଏଇଭଳିଆ ସବୁ ବ୍ରେଡ଼କୁ ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ ଆମେ କାଟି ନେଲୁ। ଏବେ ଦେଖନ୍ତୁ ପିସ୍ ଗୁଡ଼ା। ଏବେ ଯେଉଁ ଏଇ ବ୍ରେଡ଼ରୁ ଯେଉଁ ସାଇଡ଼୍ ଗୁଡ଼ା ବାହାରିଥିଲା, ଏଇଟା କ'ଣ କରିବା, ଏଗୁଡ଼ା ଯେଉଁ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ ପରେ ରଖିକି ଆକୁ ଆସ୍ତେ ଆସ୍ତେ ଭାଜିବା। ଭାଜି ଯେମିତି ଦେଖିବେ ଏଇଟା ଲାଲି ହେବନି, କିନ୍ତୁ ୟାର ଉପରେ ଯେଉଁ ପାଣି ଅଂଶଟା ସେଟା ଚାଲିଯିବ ଏବଂ ଏଇଟା ହାର୍ଡ଼ ହେଇଯିବ। ଯେତେବେଳେ ଶକ୍ତ ହେଇଯିବ, ତାକୁ ଥଣ୍ଡା ହେଲା ପରେ କ'ଣ କରିବେ ନା, ବ୍ଲେଣ୍ଡରରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ପାଉଡ଼ରଟା ଆପଣ ରଖିବେ, ସେଇଟା କ'ଣ ହେଉଛି ବ୍ରେଡ଼୍ କ୍ରମ୍ସ। ଯେତେବେଳେ ବି ଆପଣ କିଛି ରୋଲ୍ ବନେଇବେ କିମ୍ବା କିଛି ଯେଉଁ ଏଗ୍ ରୋଲ୍ ହେଉ କି ଭେଜିଟେବୁଲ୍ ରୋଲ୍ ହେଉ, ସେଟା ଆପଣ କ'ଣ କରନ୍ତି, ତାପରେ କୋଟିଂଟା ଦିଆଯାଏ। ତେଣୁ ଏଗୁଡ଼ାକୁ ମଧ୍ୟ ଆପଣ ନଷ୍ଟ କରିବେ ନାହିଁ। ଏବେ ଆମେ ପିଜା ଉପରେ ଯେଉଁ ଷ୍ଟଫିଂ ଦେବା ସେଇଟା ଦେଖେଇବି। ପିଜା ଉପରେ ଯେଉଁ ଷ୍ଟଫିଂ ଦେବା, ସେଥିପାଇଁ ମୁଁ ଏତେ ଏଇଟା ପିଆଜ କଟା ହେଇଛି। ଏଇଟା ଦୁଇଟା ବଡ଼ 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 ପିଆଜ, ଗୋଟେ କ୍ୟାପ୍ସିକମ୍, ରସୁଣ 5-6ଟା ରସୁଣ ନେଇକି ତାକୁ ଛୋଟ ଛୋଟ କଟା ହେଇଛି, ଗ୍ରେଟ୍ କରିଦେଇଛି, ଆଉ ଗାଜର। ପରିବା ମଧ୍ୟ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରିବେ। ଯେମିତି ଧର ମଟର ଛୁଇଁ ଯଦି ଥିବ କିମ୍ବା ସୁଇଟ୍ କର୍ନ, ବେବି କର୍ନ ଏଗୁଡ଼ା ଯଦି ଥିବ, ଆପଣ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ତେଣୁ ଏବେ ୟାକୁ ଷ୍ଟଫିଂ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ରେକୁ ମିଡ଼ିୟମ୍ ଫ୍ଲେମ୍ ପରେ ରଖିଛି। ଏଥିରେ କଡ଼େଇ ଗୋଟେ ବସେଇଛି ନନଷ୍ଟିକ୍ରେ। ଆପଣ ନନଷ୍ଟିକ୍ ହେଉ କି ଜେନେରାଲ୍ କଢ଼େଇ ହେଉ, ଯେଉଁଥିରେ ଆପଣ ରୋଷେଇ କରନ୍ତି ସେଇଟାରେ କରିବା। ଗୋଟେ ଚାମଚ ଏଥିରେ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ପକାଇବା। ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏଇଟା ବେଶୀ ଭଜା ହେବନି, ଜଷ୍ଟ ଟିକେ ଅଳ୍ପ ଏଇଟା ସିଝିବ। ଯେମିତି କଲର୍ଟା ଦେଖିବେ ଯେମିତି ଟ୍ରାନ୍ସପରେଣ୍ଟ ରହିବ, କଲର୍ ୟାର କେମିତି ଚେଞ୍ଜ ହେବନି, ପୁରା ମାନେ ଯେମିତି ଭାଜିଲେ ଯେମିତି ବ୍ରାଉନ୍ କଲର୍ ଆସେ, ସେଟା ଯେମିତି ଆସିବନି। ରସୁଣ ବଟା, କ୍ୟାପ୍ସିକମ୍, ଗାଜର, ଅଳ୍ପ ଟିକେ ଲୁଣ ଦେବା ଏଥିରେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଲଙ୍କା ଦେଇନି। ଯଦି ପିଲାମାନଙ୍କ ପାଇଁ ବନାଉଥିବେ ତାହେଲେ ଲଙ୍କା ଦେବେନି। ଅଳ୍ପ ଟିକେ ଲୁଣ।
ଆପଣ ଭାଜିବେନି। ଆପଣ ଦେଖୁଥିବେ ଯେ ଏହାର ଯେଉଁ କଲର୍ଟା ସେମିତି ଟ୍ରାନ୍ସପରେଣ୍ଟ ରହିବ, ମାନେ ଯେମିତି ପରିବାର ଥାଏ ସେମିତି ଟ୍ରାନ୍ସପରେଣ୍ଟ ରହିବ। ଆକୁ ଏବେ ଗୋଟେ ବାଉଲରେ ଢାଳିଦେବା। ଢାଳିଲା ପରେ ଏଇ ଯେମିତି ଥଣ୍ଡା ହେଲା ପରେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଯଦି ଆପଣଙ୍କ ଘରେ କ୍ରିମ୍ ଥିବ, ତାହେଲେ ୟା ଦେହରେ କ୍ରିମ୍ ମିଶାଇବେ। କ୍ରିମ୍ ମାନେ ଯଦି ସର ଥିବ, ସରକୁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମିଶାଇ ପାରିବେ 2 ଚାମଚ। ମୁଁ ଏଠି ନେଇଛି କ'ଣ, ମେୟୋନିଜ୍ ନେଇଛି, ଭେଜ୍ ମେୟୋନିଜ୍। ଏ ମାର୍କେଟରେ ମଧ୍ୟ ମିଳୁଛି, ଯେକୌଣସି ମଲ୍ରେ ଆପଣ ପାଇଯିବେ। ଏଇଟା ପିଜାର ଯେଉଁ ତା'ର ଟେକ୍ସଚରଟାକୁ ଏଇଟା ଭଲ ଦିଏ, ଦେଖିବା ପାଇଁ ଏଇଟା ସୁନ୍ଦର ତ ଲାଗେ, ଏଇଟା ଟେଷ୍ଟି ବି ମଧ୍ୟ। 2 ଚାମଚ ଦେବି ଏଠି, ଭଲ ଭାବରେ ମିଶାଇଦେବା। ଯେତେବେଳେ ବି ପିଲାମାନେ ପିଜା ପାଇଁ କହିବେ, ଆପଣଙ୍କୁ ଆଉ ମାର୍କେଟ ଯିବା ପାଇଁ ପଡ଼ିବନି। ଘରେ ଯଦି ବ୍ରେଡ଼୍ ଥିବ, କିଛି ପରିବା ଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ବନେଇ ଦେଇପାରିବେ। ଏମିତି ତ ପିଲାମାନେ କ'ଣ ଯେଉଁ କ୍ୟାପ୍ସିକମ୍ ଖାଇବା ପାଇଁ ଇଚ୍ଛା କରନ୍ତିନି। କ୍ୟାପ୍ସିକମ୍ରେ ବହୁତ ଭିଟାମିନ୍ସ ଆଉ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଗାଜର ରହିଲା, ପିଆଜ ରହିଲା, ରସୁଣ, ଯେଉଁଟାକି ଦେହ ପାଇଁ ସବୁ ବହୁତ ଉପକାରୀ। ଏବେ ଆମେ ଷ୍ଟଫିଂ ଦେବା। ଆପଣ ଚାହିଁଲେ ତାପରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ ଅଳ୍ପ, କିମ୍ବା ଚିଲି ଫ୍ଲେକ୍ସ ଚାହିଁଲେ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଥିରେ କିଛି ବି ଲଙ୍କା ଦେଉନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଏବେଠୁ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଏଇଟା ଅପଲୋଡ଼ ହେବ, ନୋଟିଫିକେସନ୍ରେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏଇଟା ହେଉଛି ପିଜା ସସ୍। ଯଦି ଆପଣଙ୍କ ପାଖରେ ପିଜା ସସ୍ ଅଛି ତ ପିଜା ସସ୍ ଦେବେ ବେସ୍ର, ନହେଲେ ଟମାଟୋ କେଚଅପ୍ ଯଦି ଘରେ ଥିବ, ଘରେ ଘରେ ତ ଏବେ ଟମାଟୋ କେଚଅପ୍ ନିଶ୍ଚୟ ଥାଏ, ତ ଟମାଟୋ କେଚଅପ୍ ମଧ୍ୟ ଦେଇପାରିବେ। ସେଥିରେ କିନ୍ତୁ ଟିକେ 2 ଚାମଚ ଚିନି ମିଶାଇ ଦେବେ, ଯେମିତି ମିଠା ଟିକେ ଲାଗିବ। ଭଲ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଚିଜ୍ ମୁଁ ଏଠି ନେଇଛି, ଗ୍ରେଟ୍ କରିଦେଇଛି ଚିଜ୍। ଚିଜ୍ଟାକୁ ଦେବା। ଏଇଟା ଯେତେବେଳେ ଗରମ ହେବ, ଏ ଚିଜ୍ ଗୁଡ଼ା ମେଲ୍ଟ ହେବ, ଦେଲେ ଯାଇକି ପିଜାର ଆପଣଙ୍କର ଟେଷ୍ଟଟା ଠିକ୍ସେ ଆସିବ। ତାପରେ ଯେଉଁ ପରିବାଟା, ଭେଜିଟେବୁଲଟା ଆମେ ମେୟୋନିଜ୍ ଦେଇକି ମିଶେଇଛେ, ତାପରେ ପରିବାଟା ତାପରେ ପୁଣି ଯେଉଁ ଚିଜ୍ ଆମେ ଗ୍ରେଟ୍ କରିକି ରଖିଛେ, ତାକୁ ପୁଣି ଉପରେ ଅଳ୍ପ ଟିକେ ଗୋଲମରିଚ, ଚିଲି ଫ୍ଲେକ୍ସ ଚାହିଁଲେ ଆପଣ ଦେବେ, ନହେଲେ ଯଦି ପିଲାମାନଙ୍କ ପାଇଁ କରୁଥିବେ ତ ତାହେଲେ ତାକୁ ସ୍କିପ୍ କରିଦେବେ, ଦେବେନି। ଏଇଭଳିଆ ସବୁଗୁଡ଼ାକୁ ଆମେ ତିଆରି କରିବା। ଆଉ ଗୋଟେ କେମିତି ତିଆରି କରାହେଉଛି ମୁଁ ଦେଖେଇଦେବି। ତା ପାଇଁ ପିଜା ସସ୍, ଚିଜ୍, ଭେଜିଟେବୁଲ୍, ପୁଣି ତାପରେ ଆଉ ଟିକେ ଚିଜ୍ ଦେଇଦେବା।
ଏ ପିଜାଟା ବହୁତ ଟେଷ୍ଟି, ଆପଣ ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ବହୁତ ମାନେ ଏତେ ତ ବେଶୀ କିଛି କଷ୍ଟ ନାହିଁ, ତେଣୁ ସୁବିଧାରେ ଆପଣଙ୍କ ହେଇପାରିବ। ତାପରେ ସମସ୍ତେ ଏଟା କରିପାରିବେ, କାହିଁକିନା ବ୍ରେଡ଼୍ ଜେନେରାଲି ସମସ୍ତଙ୍କ ଘରେ ଆସେ ଥାଏ। ତା ଛଡ଼ା ଯେଉଁ ପରିବା ମୁଁ ଏଥିରେ ଦେଇଛି, ସେ ପରିବା ବି ସମସ୍ତଙ୍କ ଘରେ ଥାଏ। ତେଣୁ ଏଇଟା ସମସ୍ତେ ତିଆରି କରିପାରିବେ ବହୁତ ଇଜି ମେଥଡ଼ରେ। ପିଜା ଯେଉଁ ଭାବନ୍ତି ଯେ ବହୁତ କଷ୍ଟ, ସେମିତି ନୁହଁ। ପିଜା ବେସ୍ ବିନା ବି ଆପଣ ଏଇ ଯେଉଁ ବ୍ରେଡ଼୍, ସିମ୍ପଲ୍ ଯେଉଁ ଜେନେରାଲ୍ ବ୍ରେଡ଼୍ରେ ଆପଣ ପିଲାମାନଙ୍କ ପାଇଁ କରିପାରିବେ, କିମ୍ବା ଯେତେବେଳେ ବି ମନ ହେବ ଘର ପରିବାରର ସମସ୍ତଙ୍କ ପାଇଁ ଆପଣ ତିଆରି କରିପାରିବେ। ତେଣୁ ନିଶ୍ଚୟ ଆପଣ ଏଇ ଯେଉଁ ମୋର ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ ଯେଉଁମାନେ ନୂଆ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କଲା ପରେ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଅଲରେଡ଼ି ଅପଲୋଡ଼ କରିଛି, ସେଗୁଡ଼ାକ ସେମାନେ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ପିଜାଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଆପଣ କମେଣ୍ଟରେ ଦେବେ ଏବଂ ଆପଣଙ୍କ ଯେଉଁ ଫ୍ୟାମିଲି ମେମ୍ବର କିମ୍ବା ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରିବେ, ଯେମିତି ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କ ପାଇଁ ଖୁସିରେ ବନେଇ ପାରିବେ ଏଇଟା। କାହିଁକିନା ପିଜାଟା ତ ଜେନେରାଲି ପିଲାମାନଙ୍କ ସମସ୍ତଙ୍କୁ ବହୁତ ଭଲ ଲାଗେ। ଏବେ ୟାକୁ କେମିତି ବନେଇବା ଦେଖିବା ଆମେ। ବିନା ଓଭନରେ ବି ଏଇଟା ହେଇପାରିବ। ଆମେ ପିଜା ତିଆରି କରିବା। ଆପଣ ଗୋଟେ ଏମିତି ଫ୍ରାଇଂ ପ୍ୟାନ୍ ନେବେ, ନନଷ୍ଟିକ୍ ହେଉ ବି କିମ୍ବା ଜେନେରାଲ୍ ହେଉ, ଫ୍ରାଇଂ ପ୍ୟାନ୍ ନେବେ। ଫ୍ରାଇଂ ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ, ମିଡ଼ିୟମ୍ ଫ୍ଲେମ୍ ସେତେବେଳେ ରଖିଦେବେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ସେଥିରେ ବଟର୍ ଟିକେ ଦେବା ତଳେ। ବଟରଟା ଗରମ ହେଇଗଲାଣି। ଏବେ ଆମେ ଯେଉଁ ପିଜା ତିଆରି କରିକି ରଖିଛେ, ତାକୁ ଗୋଟେ ଗୋଟେ ତା ଭିତରେ ରଖିଦେବା। ଆସ୍ତେ ରଖିବେ। ଏତେ କମ୍ ସମୟ ଭିତରେ ଆପଣ ଦେଖନ୍ତୁ କେତେ ସୁନ୍ଦର ପିଜାଟା ହେଇଗଲା। ଆପଣମାନେ ଯେଉଁ ଏମିତିକି ପିଲାଙ୍କ ବ୍ରେକ୍ ଯେଉଁ ଟିଫିନ୍ ସକାଳେ କରୁଛନ୍ତି, ଯଦି ସେତେବେଳେ ବି ଦେଇପାରିବେ, କିମ୍ବା ଇଭିନିଂ ଟାଇମ୍ର ମଧ୍ୟ ଆପଣ ବନେଇ ପାରିବେ। କିମ୍ବା ଥରେ ଥରେ ପିଲାମାନଙ୍କୁ କ'ଣ ମଝିରେ ମଝିରେ ବହୁତ ଭୋକ କରେ, ସେତେବେଳେ ଭାବନ୍ତି କ'ଣ ପିଲାମାନଙ୍କୁ କରିକି ଦେବେ, ସବୁବେଳେ ବିସ୍କୁଟ୍ ସେମାନେ କି ଅନ୍ୟାନ୍ୟ ଜିନିଷକୁ ଯଦି ଇଚ୍ଛା କରନ୍ତିନି, ସେଇ ଟାଇମ୍ରେ ଆପଣ ଏଇଭଳିଆ ପିଜା ବନେଇ ପାରିବେ। ତାକୁ ଆମେ କ'ଣ କରିବା, ଏବେ କଭର୍ କରିଦେବା। କଭର୍ ଦେଇଦେବା। କଭର୍ ଦେଲା ପରେ ଏଠି ଦେଖିବେ ଆପଣ ଗୋଟେ ହୋଲ୍ ଥାଏ, ସେ ହୋଲ୍ଟାକୁ ବନ୍ଦ କରିଦେବା। ଦେଲେ କ'ଣ ହେବ ନା, ସବୁ ଯେଉଁ ଭେପରଟା ତାହାରି ଭିତରେ ରହିବ, ସେଇଟାକୁ କ'ଣ କରିବ, ସେ ଯେଉଁ ଚିଜ୍ ଆମେ ଦେଇଛେ ସେଇଟାକୁ ସେ ମେଲ୍ଟ କରିବ। 1ରୁ 2 ମିନିଟ୍ ଭିତରେ ଏଇଟା ପିଜାଟା ହେଇଯିବ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା, କଭରଟା ଖୋଲିବା। ଦେଖନ୍ତୁ, ଚିଜ୍ ଗୁଡ଼ା ଆପଣ ଅଲରେଡ଼ି ମେଲ୍ଟ ହେଇଯାଇଛି, ତାମାନେ ଆପଣଙ୍କର ପିଜା ହେଇଗଲାଣି। ତାକୁ ଏବେ କାଢ଼ିଦେବା ଆମେ ପ୍ଲେଟ୍କୁ। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ହେଇଛି। ଅଳ୍ପ ସମୟ ଭିତରେ ଆପଣ ଏତେ ସୁନ୍ଦର ଗୋଟେ ମିନି ପିଜା ପାଇଗଲେ। ତେଣୁ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ମଧ୍ୟ କରିବେ। ଏଇଭଳିଆ ବାକି ପିଜାକୁ ମଧ୍ୟ ଆମେ ତିଆରି କରିଦେବା। ସେକେଣ୍ଡ ଫେଜ୍ର ପିଜା ମଧ୍ୟ ଆମର ତିଆରି ହେଇଗଲା। ତାହେଲେ ଆପଣମାନେ ୟାକୁ ନିଶ୍ଚୟ ଚେଷ୍ଟା କରିବେ, ଘରେ ଟ୍ରାଏ କରିବେ। କିଛି ବହୁତ ଇଜି ଆଉ ସିମ୍ପଲ୍ ପ୍ରୋସେସ୍। ତେଣୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଯଦି କିଛି ଇଣ୍ଟରେଷ୍ଟିଂ ଆପଣଙ୍କର ରେସିପି ଚାହୁଁଛନ୍ତି, ଯେଉଁଟାକି ଅଳ୍ପ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଯେ ସମସ୍ତଙ୍କ ଘରେ ଯାହା ଥାଏ, ସମସ୍ତେ ଯେମିତି ବନେଇ ପାରିବେ, ସେଇଭଳିଆ ସବୁ ଜିନିଷରେ ମୁଁ ଯେଉଁ ଅନକମନ୍ ଏବଂ ଟେଷ୍ଟି ହେଲ୍ଦି ଯେଉଁ ରେସିପି ଗୁଡ଼ା ବନେଇବି, ଆପଣମାନେ ଦେଖିପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ରେସିପି ସହିତ ଆପଣଙ୍କ ସହିତ ଭେଟ ହେବ। Bye, take care.